ଚୈତ୍ର ପଞ୍ଚମୀ ତିଥିର ମଧ୍ୟରାତ୍ରିରୁ ଆରମ୍ଭ ହୋଇଛି ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ବଳଙ୍ଗା ପଞ୍ଚାୟତର ଜମାଣ ଯାତ୍ରା। ଓଡ଼ିଶାର ଅନ୍ୟ ସ୍ଥାନମାନଙ୍କରେ ଅନୁଷ୍ଠିତ ପ୍ରସିଦ୍ଧ ଦୋଳ ମେଲଣଠାରୁ ବଳଙ୍ଗାର ପଞ୍ଚୁଦୋଳ ପରମ୍ପରା ଭିନ୍ନ। ଗାଁରେ କାହିଁ କେଉଁ କାଳରୁ ପୂଜା ପାଇଆସୁଥିବା ପ୍ରସିଦ୍ଧ ଠାକୁର ପଶ୍ଚିମା ଶମ୍ଭୁ ବାବା ବକ୍ରେଶ୍ୱର ଦେବଙ୍କ ଚଳନ୍ତି ପ୍ରତିମା ବାଙ୍କେନାଥ ସୁସଜ୍ଜିତ ପଞ୍ଚମୁଣ୍ଡି ବିମାନରେ ମେଲଣ ସ୍ଥଳକୁ ବିଜେ କରିଥାନ୍ତି। ଏଠାରେ ପଞ୍ଚମୁଣ୍ଡି ବିମାନ ଦେଖିବାକୁ ମିଳିଥାଏ। ଠାକୁରମାନେ ନୀତିକାନ୍ତି ସାରିବା ପରେ ବିମାନକୁ ବିଜେ କରିଥାନ୍ତି। ପଶ୍ଚିମା ଶମ୍ଭୁ ବକ୍ରେଶ୍ୱର ମହାଦେବଙ୍କ ଚଳନ୍ତି ପ୍ରତିମା ବାଙ୍କେନାଥ ଏବଂ ଚନ୍ଦ୍ରଶେଖର ଓ ଗୋପାଳଜୀଉ ସୁସଜ୍ଜିତ ବିମାନରେ ଅନ୍ୟ ଠାକୁରଙ୍କ ସହିତ ମଧ୍ୟରାତ୍ରିରେ ମେଲଣ ସ୍ଥଳକୁ ବିଜେ କରିଥାନ୍ତି।
ପଙ୍କ୍ତି ଭୋଗ ଥାଏ। ଏଇ ଯେଉଁ ତିନୋଟି ଜାଗାରେ ପଙ୍କ୍ତି ଭୋଗ କରାଯାଆନ୍ତି, ଏଇ ତିନୋଟି ଜାଗାରେ ଯେଉଁ ଯେଉଁ ଗ୍ରାମମାନଙ୍କରୁ ଠାକୁରମାନେ ଆସିଥାନ୍ତି, କେଉଁଠି 5 ଗ୍ରାମ, କେଉଁଠି 4 ଗ୍ରାମ, କେଉଁଠି 8 ଗ୍ରାମ, ଏଇଭଳି ଭାବରେ ପଙ୍କ୍ତି ଭୋଗ କରାଯାଏ। ସେଇ ଠାକୁରମାନଙ୍କ ଉପସ୍ଥିତିରେ ପଙ୍କ୍ତି ଭୋଗ କରାଯାଏ। କାହିଁକି କରାଯାଏ ନା, ବଳଙ୍ଗାର ଏଇ ଯେଉଁ ପଞ୍ଚୁଦୋଳ ମେଳନ, ଇଏ ହେଉଛି ଗୋଟେ ଭାଇଚାରାର ସମ୍ପର୍କ। ଯେମିତି ଜନସାଧାରଣଙ୍କ ଭିତରେ, ଲୋକମାନଙ୍କ ଭିତରେ ଲୋକାଚାରରେ ଯେମିତି ଭାଇଚାରା ସମ୍ପର୍କ ଥାଏ, ସେମିତି ଠାକୁରମାନଙ୍କ ମଧ୍ୟରେ ଭାଇଚାରାର ସମ୍ପର୍କ ଥାଏ।
ଠାକୁରମାନଙ୍କ ପାଇଁ ପଙ୍କ୍ତି ଭୋଗର ବ୍ୟବସ୍ଥା ମଧ୍ୟ କରାଯାଏ, ଯାହା ସମ୍ପୂର୍ଣ୍ଣ ରୂପେ ବିଶ୍ୱକୁ ଭାଇଚାରାର ପରିଣତ ବା ଭାଇଚାରାର ଉଦାହରଣ ଦିଏ। ପୁରାଣରେ, ବେଦରେ, ଉପନିଷଦରେ ଯେଉଁ କଥା କୁହାଯାଇଛି, ଯଥା ଦେହେ ତଥା ଦେବେ, ମନୁଷ୍ୟଠାରେ ଯେମିତି ଦେବତାମାନଙ୍କ ମଧ୍ୟଠାରେ ସେଇ ଭାବ। ଏଇ କଥାକୁ ଉପଲବ୍ଧି କରିବା ପାଇଁ ଏହି ମେଳନ ପରମ୍ପରା ସୃଷ୍ଟି ହେଇଥିଲା।
ଜ୍ୟୋତିଷ ଶାସ୍ତ୍ର ତର୍ଜମା କଲେ, ସେତେବେଳେ ଜାଣିଲେ ଯେ ପଞ୍ଚମୁଣ୍ଡି ବିମାନ ହେଉଛି କେବଳ ଦେବଦେବ ମହାଦେବଙ୍କ ପାଇଁକି ହିଁ ଉଦ୍ଦିଷ୍ଟ। ତେଣୁ ସେ ଏ ବିମାନଟିକି ମାନେ ଆମର ଯିଏ ଠାକୁର ଅଛନ୍ତି, ଯେଉଁ ହର ପାର୍ବତୀ, ଯେଉଁ ମହାଦେବ ମନ୍ଦିରକୁ ଦାନ କରିବା ପାଇଁ ବଳଙ୍ଗାର ବକ୍ରେଶ୍ୱର ଦେବଙ୍କୁ ହିଁ ଚୟନ କରିଥିଲେ, ଯାହାଫଳରେ କି ସେଇ ବିମାନଟି ଆମେ ଉଦ୍ଧାର ସୂତ୍ରରେ ପାଇଥିଲୁ।
ଆମ ନିଜ ମାଟିର ନା ଆମର ପବନର ତାର ସ୍ୱାଦ, ତାର ମାନେ ଅନୁଭୂତିଟା ଏକଦମ ଭିନ୍ନ। କାହିଁକିନା ମୁଁ ତ ଆମେରିକାରେ 32-33 ବର୍ଷ ରହିଲିଣି, ମୋର ମାନେ ଅଧାରୁ ବେଶୀ ଜୀବନ ସେଠି କଟେଇ ଦେଲିଣି। କିନ୍ତୁ ସେଠି ଆମେ କଲେ ମଧ୍ୟ ଏମିତି ଲାଗେନି, କାରଣ ଏଇଟା ଆମ ନିଜର କଲଚର। ଲୋକମାନେ ଯେଉଁ ସମସ୍ତେ ଯେମିତି ବାଜା ବଜାଉଛନ୍ତି, ଯେମିତି ଶ୍ରଦ୍ଧାରେ ଠାକୁରଙ୍କୁ ଆଣୁଛନ୍ତି, ଏତେ ପରିମାଣର ଭିଡ଼, ଲୋକାଲ ବାଣ ଫୁଟାଉଛନ୍ତି, ତ it's something good memory.